ଜାଣିଛୁ, ତତେ ସେଇଦିନ ସୋନାଲି ରିଜେକ୍ଟ କରିକିରି କାହିଁକି ଚାଲିଗଲା? କାରଣ ତୋରି ଝିଅ ହିଁ ତୋରି ନାଁରେ ବହୁତ ମିଛ ସତା କଥା କହି ତାକୁ ଏଠୁ ଫେରେଇ ଦେଇଛି। ଏଇ ଆଦବି ହିଁ ତାକୁ ଫେରେଇ ଦେଇଛି, ଏଇ ଆଦବି।
ଦେଖ ସମସ୍ତେ କେମିତି ଚୁପଚାପ ହେଇ ଠିଆ ହେଇଛି। ଘରେ ଏତେ ବଡ଼ କାରନାମା କରିଦଉଛି, କିନ୍ତୁ କାହାକୁ ବି ଟିକେ ଡର ନାହିଁ। ବଡ଼ ମାଙ୍କ ସାମ୍ନାରେ କେତେ ବଡ଼ ବଡ଼ ଲୋକ ଥରନ୍ତି, ଆଉ ଇଏ ମୁଁ ତ ସମସ୍ତଙ୍କ ଆଗରେ କହୁଛି, ଏ ପିଲା ଧୀରେ ଧୀରେ ସମସ୍ତଙ୍କ ହାତରୁ ଖସି ଯାଉଛି। ଏ ପିଲାକୁ ଡିସିପ୍ଲିନ ଦରକାର, ଶାସନ ଦରକାର। ଏ ପିଲାର ପାଠପଢ଼ାରେ ଆଦୌ ଧ୍ୟାନ ନାହିଁ। ଯେତେ ସବୁ ଫାଲତୁ କଥା ତା ଭିତରେ ତା ମନରେ ଚାଲିଛି। କାଲି ରାତିରେ ସେମିତି ମୁଁ ଦେଖିଲା ବେଳକୁ ଏ ପିଲା ଡକ୍ଟର ରାଜଙ୍କ ସାଙ୍ଗରେ ଫୋନରେ କଥା ହଉଥିଲା। ଏ ପିଲାକୁ ଏବେଠୁ ଜଗିବା ଦରକାର ବଡ଼ମା, ନହେଲେ ଏ ପିଲା ଧୀରେ ଧୀରେ ଆମ ପରିବାର ନାଁ ବୁଡ଼େଇ ଦବ।
କହ, କାହିଁକି କଲୁ ଏସବୁ? କହ ଆଦବି, କାହିଁକି ଏସବୁ କଲୁ ତୁ? କାହିଁକି କଲୁ? ଏମିତି ଚୁପଚାପ ହେଇ କାହିଁକି ଠିଆ ହେଇଛୁ? ମୁଁ ତତେ କ'ଣ ପଚାରୁଛୁ ପରା? କହ ମତେ, କାହିଁକି ତୁ ସୋନାଲିକୁ ଏଠୁ ଫେରେଇ ଦେଲୁ? କହ ଆଦବି।
ଆଦବି ଉପରେ ରାଗନ୍ତୁନି ବଡ଼ ଦାଦିମା, ଭୁଲ ମୋର। ମୁଁ ହିଁ ତାକୁ କହିଥିଲି ଏସବୁ କରିବା ପାଇଁ, କାରଣ ସେ ସୋନାଲି ଆଣ୍ଟି ମୋତେ ଚାଚୁଙ୍କ ପାଇଁ ପରଫେକ୍ଟ ଲାଗିଲେନି। ସେଥିପାଇଁ ତମେ ଯାହା ପନିଶମେଣ୍ଟ ଦେବା କଥା ମୋତେ ଦିଅ, ବେବି ସିଷ୍ଟରକୁ ନୁହେଁ। ମାର ମୋତେ ବଡ଼ ଦାଦିମା, ହେଲେ ମୋ ବେବି ସିଷ୍ଟରକୁ କିଛି ବି କୁହନ୍ତୁନି, କାରଣ ତା ସାଇଡ୍ ନେବା ପାଇଁ ତା ପାଖରେ ତା ମାମା ହିଁ ନାହାନ୍ତି। ସମସ୍ତେ ଯଦି ତାକୁ ଗାଳି କରିବ, ସେ କାହା ପାଖକୁ ଯିବ?
Thank you ବେଟା, thank you very much. ତୁ ମୋ ଝିଅ ଆଉ ତୋ ବେବି ସିଷ୍ଟରକୁ ପ୍ରୋଟେକ୍ଟ କରିଥିବାରୁ। ସତରେ ତୁ ଗୋଟେ ଆଇଡଲ୍ ଭାଇ, ସେ କଥା ଆଜି ତୁ ପ୍ରୁଭ୍ କରିଦେଇଛୁ।
କେହି କାହାକୁ ମାରିବେନି କି ଗାଳି କରିବେନି।